ଭାରତ, ହିନ୍ଦୁସ୍ତାନ, ଇଣ୍ଡିଆ, ଏ ଦେଶ ମହାନ କାହିଁକି? Why? Why is India great? Because we will in 2020 destroy China's population? ନା politician, system, issues, terrorism, poverty, electricity, right? No. ନା। ସାରା ବିଶ୍ୱ ଏକ ପରିବାର, ବାସୁଧୈବ କୁଟୁମ୍ବକମ୍। ଏପରି ସଂସ୍କୃତି ସଭ୍ୟତାର ଆମ ଦେଶ, ଯାହା ଆମ ଛାତିରେ ଧଡ଼କୁଅଛି, ତାର ହିଁ ତ ଏ କଥା ଆମେ କହିବୁ। ଆମେ ଦେଶର ବାସୀ ଅଟୁ, ଯେଉଁଠି ଏ ଅବ୍ୟବସ୍ଥାରେ ମଧ୍ୟ ବ୍ୟବସ୍ଥା ଅଛି। ଆମର ମଙ୍ଗଳୟାନ ହଲିଉଡ଼ ମୁଭି ଗ୍ରାଭିଟି ଠାରୁ ମଧ୍ୟ ଶସ୍ତା ଅଟେ। ପ୍ରଥମ ପ୍ରୟାସରେ ମଙ୍ଗଳରେ ପହଞ୍ଚିଥିବାର ଏକମାତ୍ର ଦେଶ ଭାରତ ଓ ଚନ୍ଦ୍ରୟାନ 2ର ଅସଫଳତାରେ ହୋଇ ମଧ୍ୟ ଏକ ନୂଆ ପ୍ରୟାସରେ ଅଛି ଭାରତ। ଗୋଟେ ସେ ଦିନ ଥିଲା 1963ରେ ଆମେ ପ୍ରଥମ ରକେଟକୁ ଏକ ସାଇକେଲରେ ଅଣାଯାଇଥିଲା ଓ ଏବେ Indian space research organisation ISRO ବିଶ୍ୱର ସବୁଠାରୁ ସଫଳ ଅନ୍ତରୀକ୍ଷ ସଂଗଠନରେ ମଧ୍ୟ ଅଛି। କଥା ହେଲା, ଅନୁମାନ କେବଳ ତାକତର ହୋଇପାରେ, ଇଚ୍ଛାର ନୁହେଁ। ଆଉ ଯଦି ଖେଳର କଥା ହୁଏ, ଇଚ୍ଛା ସହ ଜିତିବାର ଲକ୍ଷ୍ୟ ଓ ପାଗଳପଣ ମଧ୍ୟ ଥାଏ। କାରଣ କବାଡ଼ିରେ କେବଳ ୱାର୍ଲଡ କପ୍ ଭାରତ ହିଁ ଜିତିଛି। ବକ୍ସିଂ ୱାର୍ଲଡ ଚାମ୍ପିଅନସିପରେ 6 ସ୍ୱର୍ଣ୍ଣ ପଦକ ଜିତିବାର ପ୍ରଥମ ମହିଳା ମୁକ୍କେବାଜ ଅଟେ। 21 ଦିନର 6 ଗୋଲ୍ଡ ମେଡାଲ ଜିତିବା ବାଲା ଭୀମ ଦାସ, ପଙ୍କଜ ଆଡୱାନୀ ସ୍ନୁକର ଓ ବିଲିୟର୍ଡରେ ସଭିରେ ବିଶ୍ୱ ଖେତାବ ରଖିବା ବାଲା ଦୁନିଆର ଏକମାତ୍ର ଖେଳାଳି ଅଟନ୍ତି। ଏହା କେବଳ ଟ୍ରେଲର ଅଟେ, ପିକ୍ଚର ଏବେ ବାକି ଅଛି। କାରଣ କ୍ରିକେଟରେ ଏତେ ୱାର୍ଲଡ ରେକର୍ଡ ଅଛି ଭାରତର, ଯାହା ବର୍ଷ ବର୍ଷ ଏପରି ହିଁ ଗୁଞ୍ଜୁଥିବ। There is no country who diverse in India. ରଙ୍ଗର ଦେଶ, ଯେଉଁଠି ପ୍ରତିଦିନ ଏକ ପର୍ବ ଅଟେ। ଆମର କଳା, ସଂସ୍କୃତି, ସଭ୍ୟତା ଏତେ ସମୃଦ୍ଧଶାଳୀ ଯେ ଆଜିଠୁ 5 ବର୍ଷ ପୂର୍ବେ ଯେବେ ବିଶ୍ୱର ଅଧିକ ସଭ୍ୟତା ଖାଦ୍ୟ କଞ୍ଚା ଖାଉଥିଲେ, ସେତେବେଳେ ଭାରତ ସିନ୍ଧୁଘାଟି ଉନ୍ନତିର ଶିଖରରେ ଥିଲା। ଋଗ୍ବେଦ ବିଶ୍ୱର ସବୁଠାରୁ ପ୍ରାଚୀନ ଲିଖିତ ଗ୍ରନ୍ଥ ଅଟେ। ଭାରତୀୟ ସଭ୍ୟତା ଓ ବେଦ ଆଜିଠୁ ବହୁତ ହଜାର ବର୍ଷ ପୂର୍ବେ ଜିରୋ, ନେଭିଗେସନ ଓ କ୍ୟାଲେଣ୍ଡର ଠାରୁ ନୃତ୍ୟ, ବାଦନ, ସଙ୍ଗୀତ ଓ ଛବି କଳାରେ ପରିପୂର୍ଣ୍ଣ ଥିଲା। Astronomy, literature, science, engineering, construction, mathematics, agriculture, business, construction of natural law O medical science ସହ ସ୍ପେସ୍ ସାଇନ୍ସ ବିଷୟରେ ମଧ୍ୟ ପ୍ରମାଣ ବିଜ୍ଞାନ ଦେଇଛି। ଏ ସଂସାରର ସବୁଠାରୁ ପ୍ରାଚୀନ ନଗର ଭାରତରେ ହିଁ ଅବସ୍ଥିତ। ଗୋଲ୍ଡେନ୍ ଟେମ୍ପଲ ଦୁନିଆରେ ସବୁଠାରୁ ଅଧିକ ଦେଖାବାଲା ଧାର୍ମିକ ସ୍ଥଳ ଅଟେ, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ଓ ବୟସ ଉପରେ ଯାଇ ପ୍ରତିବର୍ଷ 1 ଲକ୍ଷ ଲୋକଙ୍କୁ ଶ୍ରଦ୍ଧାରେ ଭୋଜନ କରାଯାଏ। ଏପରି ଦେଶ ଯେଉଁଠି 3 ଲକ୍ଷରୁ ଅଧିକ ମସଜିଦ ଅଛି। କୁମ୍ଭମେଳା, the largest gathering in human in the history, ଏକା ସହ 15 କୋଟିରୁ ଅଧିକ ଲୋକ ତୀର୍ଥ ଯାତ୍ରାରେ ଯାଇଥିଲେ, ଯାହା ଅନ୍ତରୀକ୍ଷରୁ ମଧ୍ୟ ଦେଖାଯାଉଥିଲା। ଏଠି ମନକୁ ଶାନ୍ତି ଦେବାର ବୁଦ୍ଧର ବିଚାର ଅଛି, ଯୀଶୁଙ୍କ ପ୍ରାର୍ଥନା, ଗୁରୁଦ୍ୱାରରେ ଆଶୀର୍ବାଦ ଅଛି, ରହିମଙ୍କ ଦୟା ଓ ରାମଙ୍କ ପ୍ରସାଦ ଅଛି। ଅନେକର ଏକତା ଏଠାରୁ ଭଲ ଝଲକ ଆଉ କେଉଁଠି ବି ମିଳିବନି। ସେ ହିଁ ଶିଖେଇଛି ଆମକୁ, ଜାତି ଧର୍ମ ଅଲଗା ହେଲେ ମଧ୍ୟ ସମସ୍ତଙ୍କର ଅଛି ସମାନ। ପୂର୍ବରୁ ନେଇ ପଶ୍ଚିମ ସାରା ଏକ ହିନ୍ଦୁସ୍ତାନ। ଦୁନିଆରେ ସବୁଠାରୁ ତେଜ super sonic cruise missile BrahMos, atomic based nuclear ବାଲା ଦେଶ। ଇତିହାସରେ କେବେ ବି ଭାରତ ଆଗ ଆକ୍ରମଣ କରିନି, ସେଇ ଇତିହାସ ହିଁ ଭାରତ। ଦୁନିଆରେ ସବୁଠାରୁ ଶୀଘ୍ର ବଢ଼ୁଥିବା ଅର୍ଥବ୍ୟବସ୍ଥା, ଯେଉଁଠି ସବୁଠାରୁ ବଡ଼ ଯୁବ ରହନ୍ତି, ସେହି ଯୁବଙ୍କର ରକ୍ତ ରକ୍ତରେ ଦୌଡ଼ୁଥିବା ଲାଲ ରଙ୍ଗ ହେଉଛି ଭାରତ। ବିଶ୍ୱର ସବୁଠାରୁ ବଡ଼ ଲୋକତନ୍ତ୍ର, ଯେଉଁଠି ଫରିସ୍ତା କେବଳ ଆକାଶରେ ନୁହଁ, ଭୂମିରେ ତାଙ୍କୁ ଯବାନ କହନ୍ତି, ଯିଏ -53 ଡିଗ୍ରୀ ବରଫରୁ ନେଇ 52 ଡିଗ୍ରୀ ସେଲସିୟସ ଗରମରେ ସୀମା ପାଖରେ ରହି ଦେଶର ରକ୍ଷା କରନ୍ତି। ଆମ ଦେଶର ମାତୃଭୂମି ପାଇଁ ହସି ହସି ଜୀବନ ଦିଅନ୍ତି, ସେହି ଯବାନ, ସେହି ସୈନିକ ଅଟେ ଭାରତ। ଏପରି ଦେଶ ଯେଉଁଠି ଦେଶକୁ ଦେଶ ନୁହଁ, ମା ଭାରତ ମାତା ବୁଝାଯାଏ।
ଏ ଅଖଣ୍ଡ ଭାରତର ନାଗରିକ ଥିବାରୁ ଆମକୁ ଗର୍ବ ହେବା ଉଚିତ ଓ ଏହା ହିଁ ସେଇ କଥା ଯାହା ଭାରତକୁ ମହାନ ଦେଶ ବନାଏ। That's why India is great nation. ଯଦି ଆପଣଙ୍କ ଛାତି ଏହା ଦେଖି ଜୋରରେ ଧଡ଼କୁଛି, ତେବେ ଏହାକୁ ନିଜ ମିତ୍ରଙ୍କୁ ସେୟାର କରନ୍ତୁ। ବନ୍ଦେ ମାତରମ୍।